ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର କାଳିଆ ଯୋଜନାରେ କୌଣସି ଟଙ୍କା ଆସୁନାହିଁ କିମ୍ବା କିଛି ଇନଷ୍ଟଲମେଣ୍ଟ ଆସି ଆଉ କିଛି ଆସୁନାହିଁ, ତ ସେଥିପାଇଁ ଯେଉଁ କାଳିଆ ଯୋଜନା ୱେବସାଇଟ୍ରେ online grievance application form fill up କରି ସବମିଟ୍ କରାଯାଏ, ତ ସେଇ ଅପସନ୍ଟି ଆଗରୁ ବନ୍ଦ ଥିଲା। ତ ଏବେ ସେଇ ଅପସନ୍ଟି ଆପଣମାନଙ୍କ ପାଇଁ ଓପନ୍ ହୋଇସାରିଛି। ଏବେ ଚାହିଁଲେ ଆପଣ ଅନଲାଇନ୍ରେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବମିଟ୍ କରିପାରିବେ। ତେବେ କ'ଣ ରହିଛି ଏନେଇ ପୁରା ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଆସିଯିବେ kalia.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଉପରେ ଆପଣ ତିନୋଟି ଅପସନ୍ ଦେଖିବା ପାଇଁ ପାଉଥିବେ। ତ ପ୍ରଥମେ ଯେଉଁ ଦିଆଯାଇଛି କମ୍ପ୍ଲିଟ୍ ୟର୍ eKYC, ତ ଏଇଥିରେ କ୍ଲିକ୍ କରି ଆପଣ eKYCକୁ କମ୍ପ୍ଲିଟ୍ କରିପାରିବେ। ତେବେ eKYC କ'ଣ, ଏହାକୁ ଆପଣ କେମିତି କମ୍ପ୍ଲିଟ୍ କରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଦେନ୍ ତାପରେ ଯେଉଁ ଦିଆଯାଇଛି upload documents for self registered farmers, ତେବେ ଏଥିରେ କାହିଁକି ଏବଂ କେମିତି ଡକୁମେଣ୍ଟ ଅପଲୋଡ଼ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ନହେଲେ ଡିସ୍କ୍ରିପ୍ସନରେ ଚେକ୍ କରି ଦେଖିପାରିବେ। ଦେନ୍ ତାପରେ ଯେଉଁ ରହିଛି ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଅପସନ୍ଟି ଆଗରୁ କାମ କରୁନଥିଲା, ତ ଏବେ ଆପଣଙ୍କ ପାଇଁ ଓପନ୍ କରିଦିଆଯାଇଛି। ତ ଏବେ ଚାହିଁଲେ ଆପଣ ଅନଲାଇନ୍ରେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିପାରିବେ। ତ ଯଦି ଆପଣ କାଳିଆ ଯୋଜନାରେ କୌଣସି ଟଙ୍କା ପାଉନାହାନ୍ତି କିମ୍ବା କିଛି ଇନଷ୍ଟଲମେଣ୍ଟ ପାଇଛନ୍ତି ଆଉ କିଛି ପାଉନାହାନ୍ତି, ତେବେ କ'ଣ ପାଇଁ ଟଙ୍କାଟି ପାଉନାହାନ୍ତି ସେଇଟା ଚେକ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଟ୍ରାକ୍ your application, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ଆଧାର ନମ୍ବର ନହେଲେ ଆପଣଙ୍କର ଟୋକନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆମ ପାଖରେ ଆଧାର ନମ୍ବରଟି ଅଛି, ସେଥିପାଇଁ ଆମର ଆଧାର ନମ୍ବରଟି ଏଠାରେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ଆପଣଙ୍କର ଆଧାର ନମ୍ବର ସହିତ applicant name, district, GP, farmer category, farmer name, block, village, ତ ଏସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଯେଉଁ ଇଲିଜିବିଲିଟି ଷ୍ଟାଟସ୍ ଦିଆଯାଇଛି, ତାରି ତଳେ ଆପଣ ଦେଖିବା ପାଇଁ ପାଉଥିବେ ଆପଣ ଇଲିଜିବଲ୍ କି ନୁହେଁ ଏବଂ ତାର ରିଜନ୍ ବା ତାର କାରଣ କ'ଣ, ସେଇଟା ବି ଆପଣଙ୍କୁ ଏଠାରେ ମେନସନ୍ କରାଯାଇଛି। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ମୁଁ ଯାହାଙ୍କର ସର୍ଚ୍ଚ କରିଛି ତାଙ୍କର ରାସନ କାର୍ଡ଼ର ଡିଟେଲ୍ସ ଦିଆଯାଇ ନାହିଁ। ସେଥିପାଇଁ ଏଠାରେ ଶୋ କରୁଛି କି applicant has no ration card। ତେବେ ତାର ରିଜନ୍ ବା କାରଣଟି ଜାଣିସାରିଲା ପରେ ଆପଣ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରନ୍ତୁ। ତେବେ ଷ୍ଟାଟସ୍ଟି ଚେକ୍ କରିସାରିଲା ପରେ ଆପଣ ପୁଣି ଥରେ ସେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ online grievance application form fill up କରିବାର ଇନଷ୍ଟ୍ରକ୍ସନ୍ ସବୁ ଶୋ କରୁଛି। ତେବେ ଏଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଚେକ୍ କରିସାରିଲା ପରେ ସିମ୍ପଲି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ପଚାରୁଛି କି "Do you want to file a grievance?" ତ ସିମ୍ପଲି ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆମର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଫାର୍ମାର ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର district, block, GP, village name, father's name, bank name, bank branch, IFSC code ଏବଂ ଆକାଉଣ୍ଟ ନମ୍ବରଟି ଆପଣଙ୍କର ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ ଏବଂ ତଳେ ଆପଣଙ୍କର ପେମେଣ୍ଟ ଡିଟେଲ୍ସଟି ଦିଆଯାଇଥିବ। ତ ଯଦି ଆପଣ ଏଠାରୁ କୌଣସି ଇନଷ୍ଟଲମେଣ୍ଟ ପାଇଥିବେ, ତାହେଲେ ଏଠାରେ ଆପଣଙ୍କର ଶୋ କରିବ। ତ ଯେହେତୁ କୌଣସି ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତ ସେଥିପାଇଁ ଏଠାରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ଜାଗାରେ ନୋ ଶୋ କରୁଛି। ଦେନ୍ ତାରି ତଳେ ଆପଣ ଦେଖିବା ପାଇଁ ପାଉଥିବେ "Do you want to grievance?" ତ ସେଇ ଜାଗାରେ ଆପଣ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସେ ପଚାରୁଛି କି ଆପଣଙ୍କର ଗ୍ରାଭିଆନ୍ସ କ୍ୟାଟାଗୋରୀ କ'ଣ, ତ ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଯଦି ଆପଣ ଏଠାରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟି ରିସିଭ୍ କରିଛନ୍ତି, ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟଟି ଆପଣ ପାଇନାହାନ୍ତି, ତାହେଲେ ଆପଣ ଉପର ଅପସନ୍ଟି ଚୁଜ୍ କରିପାରନ୍ତି। ଦେନ୍ ତାପରେ ଯେଉଁ ଅପସନ୍ଟି ରହିଛି ଭଲେଣ୍ଟାରୀ ରିଫଣ୍ଡ, ତ ଯଦି ଆପଣ ଜଣେ ଏଲିଜିବଲ୍ ଫାର୍ମର ନୁହନ୍ତି ଆଉ ଆପଣ ସେଇ ଟଙ୍କାଟି ପାଇଛନ୍ତି, ଆପଣଙ୍କର ସେଇ ଟଙ୍କାଟିକୁ ରିଫଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭଲେଣ୍ଟାରୀ ରିଫଣ୍ଡ ଉପରେ କ୍ଲିକ୍ କରିପାରନ୍ତି। ଦେନ୍ ତା ଛଡ଼ା ଯଦି ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଏବେ ସୁଦ୍ଧା କୌଣସି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ସେ ଆପଣଙ୍କୁ ପଚାରୁଛି କି "Do you think you are eligible?" ତ ଯଦି ଆପଣ ଏଇ କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ୟେସ୍ କଲା ପରେ ଏଠାରେ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଆପ୍ଲାଏ ଟାଇମ୍ରେ ଯାହା ବି ଡିଟେଲ୍ସ ଦେଇଥିବେ, ସେସବୁ ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଯଦି ଆପଣଙ୍କର କୌଣସି ପର୍ସନାଲ ଡିଟେଲ୍ସ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ପର୍ସନାଲ ଡିଟେଲ୍ସ ସାଇଟ୍ରେ ଯେଉଁ ଏଡିଟ୍ ଅପସନ୍ଟି ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ସେକ୍ସନରେ ଯାହା ବି ଭୁଲ ଥିବ, ସେସବୁ ଆପଣ କରେକ୍ସନ୍ କରିନିଅନ୍ତୁ। ତ ଯେମିତିକି ଆମର ଏଠାରେ ମେରିଟାଲ ଷ୍ଟାଟସ୍ ଜାଗାରେ କିଛି ଶୋ କରୁନାହିଁ, ତ ଏଠାରେ ମ୍ୟାରିଡ୍ କି ଅନମ୍ୟାରିଡ୍ ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଯେଉଁ ମଦର୍ସ ନେମ୍, ସେଇଟା ଆପଣ ଏଠାରେ ଦେଇପାରିବେ। ତ ଏଠି ଆମର ଯେଉଁ ଭିଲେଜ ଏବଂ କମ୍ୟୁନିଟି, ସେଇଟା ଆମର ଦିଆଯାଇ ନାହିଁ, ତ ସେଇଟା ଆମେ ଏଠାରେ ଦେଇଦେବା। ତ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ବାକି ଥିବ, ଆପଣ ଏମିତି ଦେଇଦିଅନ୍ତୁ।
ଭିଲେଜ୍ ନେମ୍ଟି ଦେଇସାରିଲା ପରେ ଏବେ ଆମର ଯେଉଁ କମ୍ୟୁନିଟି ବା କ୍ୟାଟେଗୋରୀ କ'ଣ, ସେଇଟା ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଜେନେରାଲ, OBC, ST, SC, ତ ଆପଣଙ୍କର କ୍ୟାଟେଗୋରୀ କ'ଣ, ସେଇଟା ଆପଣ ସିଲେକ୍ଟ କରିପାରନ୍ତି। ଏବେ ଆମର ପର୍ସନାଲ ଡିଟେଲ୍ସ ସବୁ କିଛି ଦେଇସାରିଛେ। ଦେନ୍ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସଟି ଶୋ କରୁଥିବ। ଏଠାରେ ଆପଣଙ୍କର bank name, bank branch, IFSC code, account number, account holder name, ତ ଏସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Are the record bank account details correct as per you?" ତ ଏଠାରେ ଆପଣଙ୍କର ଦିଆଯାଇଥିବା ବ୍ୟାଙ୍କ ଡିଟେଲ୍ସ ଯଦି ଠିକ୍ ଥାଏ, ତାହେଲେ ଆପଣ ୟେସ୍ କରନ୍ତୁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠାରେ ଆପଣ ନୋ କରି ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ପୁଣି ଥରେ ଦେଇପାରିବେ। ତ ଯେହେତୁ ଆମର ସବୁକିଛି ଠିକ୍ ଅଛି, ସେଥିପାଇଁ ଏଠାରେ ୟେସ୍ ରହିବା ପାଇଁ ଦେବା। ଦେନ୍ ତାପରେ ଏଠାରେ ସେ ପଚାରୁଛି କି "Do you wish to change the bank details?" ତ ଏଠି ଆମେ ନୋ କରିଦେବା। ତ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ୟେସ୍ କରିପାରନ୍ତି। ତ ଯଦି କିଛି ଭୁଲ ଥିବ, ତାହେଲେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଏଠି ଦେଇପାରିବେ। ତ ଏବେ ଆମର ବ୍ୟାଙ୍କର ଡିଟେଲ୍ସ ସବୁକିଛି ଠିକ୍ ଅଛି। ଦେନ୍ ତାପରେ ଯେଉଁ ଷ୍ଟେପ୍ଟି ରହିଛି, ଫାର୍ମର ଡିଟେଲ୍ସ। ତ ସେମିତି ଯଦି ଫାର୍ମର ଡିଟେଲ୍ସରେ କିଛି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଫାର୍ମର ଡିଟେଲ୍ସ ସାଇଟ୍ରେ ଯେଉଁ ଏଡିଟ୍ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ଫାର୍ମର କ୍ୟାଟେଗୋରୀ, ସେଇଟା ଆପଣ ଚୁଜ୍ କରିପାରିବେ। ଯଦି ଆପଣଙ୍କର କୌଣସି ଜମି ନାହିଁ, ତାହେଲେ ଆପଣ ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରନ୍ତୁ, କିମ୍ବା ଯଦି ଆପଣଙ୍କର ଜମି ଥାଏ, ତାହେଲେ ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଉପରେ କ୍ଲିକ୍ କରିପାରନ୍ତି। ତ ଯେମିତି ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ଜମିର ଖାତା ନମ୍ବର, ପ୍ଲଟ୍ ନମ୍ବର, ତହସିଲ ଏବଂ RI ଦେବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର ଜମି ପଟ୍ଟାଟି ଆପଣଙ୍କ ପାଖରେ ନାହିଁ, ଆପଣଙ୍କର ସେ ଜମି ପଟ୍ଟାଟି ଅନଲାଇନରେ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଜମି ପଟ୍ଟାଟି ଅନଲାଇନରେ ବାହାର କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ସେଠାରୁ ଆପଣଙ୍କର ଜମି ପଟ୍ଟାର ଡିଟେଲ୍ସ ପାଇଯିବେ। ତ ସେସବୁ ଆପଣ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ତା ଛଡ଼ା ଯଦି ଆପଣଙ୍କର କୌଣସି ଜମି ନାହିଁ, ଆପଣ ଭୂମିହୀନ, ତାହେଲେ ଆପଣ ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରିବେ। ତ ଯଦି ବି ଆପଣ ଲ୍ୟାଣ୍ଡଲେସ୍ ହେଇଥିବେ, ତାହେଲେ ଆପଣଙ୍କୁ ଜବ୍ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟି ମ୍ୟାଣ୍ଡେଟୋରୀ ରହିଛି। ତ ଯଦି ଆପଣଙ୍କର କୌଣସି ଜବ୍ କାର୍ଡ଼ ଥିବ, ତାହେଲେ ଆପଣଙ୍କର ସେଇ ଜବ୍ କାର୍ଡ଼ ନମ୍ବରଟି ଯଦି ଆପଣ ଅନଲାଇନରେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ବି ଆପଣ ଅନଲାଇନରେ ସର୍ଚ୍ଚ କରିପାରିବେ। ତ ଆଗରୁ ଆମ ଚ୍ୟାନେଲରେ ସେଇ ଭିଡ଼ିଓଟି ଅପଲୋଡ଼ ହେଇସାରିଛି, ଆପଣ ଚାହିଁଲେ ଚ୍ୟାନେଲରେ ଯାଇ ଦେଖିପାରିବେ। ଦେନ୍ ତାପରେ ଏଠାରେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଶୋ କରୁଛି ଅପଲୋଡ଼ ଡକୁମେଣ୍ଟ ସେକ୍ସନଟି। ଦେନ୍ ଯେମିତିକି ପ୍ରଥମ ଡକୁମେଣ୍ଟଟି ଆପଣଙ୍କର ଏଠାରେ ରହିଛି ଅପଲୋଡ଼ ଫଟୋକପି ଆଧାର କାର୍ଡ଼। ତ ଏଠାରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି, ସେଇଟାକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ର ସାଇଜ୍ଟି 1 MB ଭିତରେ କରି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଆଧାର କାର୍ଡ଼ର ଫାଇଲ୍ ଫର୍ମାଟଟି ଆପଣଙ୍କର JPG କିମ୍ବା JPEG ରହିବ। ଦେନ୍ ତାପରେ ଡକୁମେଣ୍ଟଟି ରହିଛି upload photocopy of ration card। ତ ଏଇ ଜାଗାରେ ଆପଣଙ୍କର ରାସନ କାର୍ଡ଼ଟିକୁ ଅପଲୋଡ଼ କରିବେ। ରାସନ କାର୍ଡ଼ର ସାଇଜ୍ଟି ଆପଣଙ୍କର ଯେମିତି 2 MB ଭିତରେ ଥିବା ଦରକାର, ଆଉ ସେଇଟା ଆପଣଙ୍କର ଯେମିତି PDF, JPG କିମ୍ବା JPG ଫର୍ମାଟ୍ରେ ହେବା ଦରକାର। ତ ଏମିତି ଫାଇଲ୍ ଫର୍ମାଟ୍ କରିସାରି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ରାସନ କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ରାସନ କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ତାପରେ ଡକୁମେଣ୍ଟଟି ରହିଛି upload photocopy of passbook। ତ ଏଠାରେ ଆପଣଙ୍କର ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍, ସେଇଟାକୁ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଆଟାଚ୍ କରିବା ପାଇଁ ପଡ଼ିବ। ତ ସେସବୁ ଆଟାଚ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସେଇ ଫାଇଲ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଡକୁମେଣ୍ଟଟି ଆପଣଙ୍କର ରହିଛି ଜବ୍ କାର୍ଡ଼। ତ ଏଠାରେ ଆମର ଜବ୍ କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ, କାହିଁକିନା ଏଠାରେ ଆମେ ଯେଉଁ ଲ୍ୟାଣ୍ଡଲେସ୍ଟି ଚୁଜ୍ କରିଥିଲେ, ସେଥିପାଇଁ ଆମର ଏଠାରେ ଜବ୍ କାର୍ଡ଼ଟି ଦେବା ପାଇଁ ପଡ଼ୁଛି। ତ ଯଦି ଆପଣ ଏଠାରେ small and marginal farmer choose କରିବେ, ତାହେଲେ ଏଠାରେ ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ବା ଆପଣଙ୍କର ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ତାର ସାଇଜ୍ ବି ଆପଣଙ୍କର ସେମିତି 2 MB ଭିତରେ ଏବଂ ଫାଇଲ୍ ଫର୍ମାଟଟି ରହିଛି PDF, JPG କିମ୍ବା JPEG। ତ ଏମିତି ପ୍ରୋସେସରେ ଆପଣଙ୍କର ଏଇସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ସିମ୍ପଲି ଏଠାରେ ଆପଣ I agri ଉପରେ କ୍ଲିକ୍ କରନ୍ତୁ, ଦେନ୍ ସବମିଟ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ। ତ ସେଇ ଟୋକନ୍ ନମ୍ବର ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ତେବେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣ ପୁଣି ଥରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଟ୍ରାକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଆଧାର ନମ୍ବର ନହେଲେ ଆପଣଙ୍କର ସେଇ ଟୋକନ୍ ନମ୍ବର ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତେବେ ଏମିତି ପ୍ରୋସେସରେ ଆପଣ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବମିଟ୍ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.